କାଲି ରାତିରେ ମତେ ଫୁଲ କାହିଁକି ଦେଲ? ବିରିୟାନୀ ଦେବି?
ନାଇଁ, ଥାଉ।
ହ୍ୟାଲୋ, ଏଇଟା ମୋ ଗ୍ଲାସ୍।
ଓ, ତମ ଗ୍ଲାସ୍ କି? ସେଇଥିପାଇଁ ପାଣିଟା ଏତେ ମିଠା ଆଉ।
Thanks.
Mention not.
ମୁଁ ତମକୁ ଆଉ ଥରେ କହିଦଉଛି, ଯଦି ତମେ ମୋ ଛଡ଼ା ଆଉ କୋଉ ଝିଅ ପଛରେ ପଡ଼ିଛ, ତାହେଲେ ମୁଁ ତମକୁ ମାରି ପକେଇବି। ମତେ ତମେ ଫୁଲ କାହିଁକି ଦେଇଥିଲ? ଶୁଣ, ମୋ କ୍ୱେଶ୍ଚିନ୍ର ଆନ୍ସର ନ ଦେଇ ଏମିତି ପଳେଇ ଯିବାର ମାନେ କଣ? ଫୁଲ କାହିଁକି ଦେଇଥିଲ?
ମୋ ମୁଣ୍ଡ ଖରାପ ହେଇଯାଇଥିଲା ତ, ସେଇଥିପାଇଁ ମୁଁ ଫୁଲ ଦେଇଥିଲି। ଖୁସି ତ? ଏବେ ମତେ ଯିବାକୁ ଦିଅ।
ଆରେ, ମୋଠୁ ଏମିତି କଥା କାହିଁ ଲୁଚଉଛ? ଯାହା ବି ତମ ମନରେ ଅଛି ମତେ ଖୋଲିକି କହିଦଉନ।
ଶୁଣ ପାୟଲ, ତମେ ମତେ ସେ ଫୁଲଟା ମାଗିଲ, ସେଇଥିପାଇଁ ସେ ଫୁଲ ତୋଳିକି ମୁଁ ତମକୁ ଦେଲି। କଥା ସେତିକି। ୟାର ତମେ ଅନ୍ୟ କୌଣସି ମାନେ ବାହାର କରନି। ୟା ପରଠୁ ତମେ ଯାହା ମାଗିବ ମୁଁ ଆଉ ତମକୁ ଦେବିନି, ହେଲା? ମୋ ହାତ ଛାଡ଼ ପାୟଲ।
ଛାଡ଼ିବିନି।
ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ ମୋ ହାତ ଛାଡ଼ିଦିଅ।
ମୁଁ ତମ ହାତ ଉପରେ ହାତ ରଖିଛି ଆଉ ତମେ ମତେ ଗୋଡ଼ ଧରିବା କଥା କହୁଛ? ୟାର ଅର୍ଥ କଣ ଜାଣିଛ?
ମୋର କିଛି ଜାଣିବା ଦରକାର ନାହିଁ। ତମେ ମୋ ହାତ ଛାଡ଼ିବ?
ଏମିତି ହାତ ଧରାଧରି ହେଇ ଆମେ ଯଦି ବେଦୀ ଉପରେ ଅଗ୍ନିକୁଣ୍ଡ ଚାରିପଟେ ବୁଲିବା, ତାହେଲେ ଜାଣିବ ଯେ ଆମ ବାହାଘର ହେଇଗଲା। ଏକଥା ତମେ ଜାଣିଛ ତ?
ବେକାରଟାରେ ତମେ ବହୁତ କଥା ଭାବି ଦଉଛ। ନିଜ ମୁଣ୍ଡ ସାଙ୍ଗରେ ମୋ ମୁଣ୍ଡଟାକୁ ବି ଖରାପ କରୁଛ। ଛାଡ଼।
ତମେ ମୋ ସାଙ୍ଗରେ ଏମିତି ଲୁଚକାଳି କାହିଁକି ଖେଳୁଛ ଓମ୍? ସବୁ ଜାଣିକି ବି ଏମିତି ନ ଜାଣିଲା ଭଳି ଆକ୍ଟିଂ କାହିଁକି କରୁଛ? ବେଳେବେଳେ କିଛି ସମୟ ପାଇଁ ତମେ ମୋର ଅତି ପାଖକୁ ଆସି ମତେ ଖୁସି କରେଇ ଦଉଛ, ଆଉ ବେଳେବେଳେ ପୁଣି ମୋଠୁ ବହୁତ ଦୂରକୁ ଚାଲିଯାଏ। ମତେ କାହିଁକି ଏତେ ଦୁଃଖ ଦଉଛ ଓମ୍? କାହିଁକି ଏମିତି କରୁଛ? କାହିଁକି? ତମେ ତମ ବାପାଙ୍କ ଆଖିରେ ଗୋଟେ ବେକାର ମଣିଷ ହେଇଥାଇପାର, ମୋ ବାପାଙ୍କ ନଜରରେ ଗୋଟେ ଇରେସ୍ପନ୍ସିବଲ ମଣିଷ ହେଇଥାଇପାର, ହେଲେ ମୋ ଆଖିକୁ ତମେ ଏତେ ଭଲ କାହିଁକି ଲାଗିଲ ଓମ୍? କାହିଁକି ମତେ କାହିଁକି ଏମିତି ପାଗଳ କରିବାକୁ ଲାଗି ପଡ଼ିଛ ଓମ୍? କାହିଁକି ମୋ ଜୀବନରେ ଆସି ମତେ ଏମିତି ଟର୍ଚର କରୁଛ? କୁହ, କୁହ ଓମ୍, କୁହ।
Good night Dimple. Dimple, good night.
ତମେ ମୋ ଅପାକୁ କନ୍ଦେଇଲ ନା? ଅପା, ଅପା, ଦେଖିବ ଆସ କିଏ ଆସିଲେଣି।
ଆରେ ଲଳିତା!
ଆରେ ଭାଉଜ ମାନେ, ହଁ, ଜୟନ୍ତୀ, ବାହାଘର ପ୍ରିପାରେସନ କେମିତି ଚାଲିଛି? ମୁଁ ଜାଣିଛି ତମେ କଣ ଭାବୁଛ, ଏଇଆ ନା ଯେ ରିଙ୍ଗ ସେରିମନିକୁ ଆସିପାରିଲାନି, ସେ ବାହାଘରର ଗୋଟେ ଦିନ ପୂର୍ବରୁ କେମିତି ଚାଲି ଆସିଲା, ଏଇଆ ନା? ଏଇଆ ନା?
ସେମିତି କିଛି ନାହିଁ ଲଳିତା। ତମ ବାହାଘର ବେଳକୁ ପାୟଲ କେତେ ଛୋଟ ହେଇଥିଲା, ଆଜି ସିଏ ବାହା ହଉଛି। ଆମେ ତ ସେଇ କଥା ଭାବୁଥିଲୁ।
ଭାଉଜ, ପାୟଲ କାଇଁ? କଣ ହେଇଛି ପାୟଲ? କଣ ହେଇଛି?
ଏଇ ଶୁଣ ତ ଟିକେ, ଇଏ କଣ?
ଆରେ କଣ? ଆରେ ରୁହ, ଶୁଣ ମୋ କଥା ଟିକେ ଶୁଣ।
ଛାଡ଼, ଛାଡ଼।
ଟିକେ ମୋ କଥାଟା ଶୁଣ।
ଛାଡ଼ କହୁଛି।
ମୋ ସାଙ୍ଗ ଏତେ ଦିନକରେ ମୋ ଘରକୁ ଆସୁଛି ତ ତାକୁ welcome କରିବାକୁ ମୁଁ ଛୋଟିଆ ପାର୍ଟିଟେ ପ୍ଲାନ୍ କରିଛି। ଶୁଣ, ମି ଟୁ ପେକ୍ସ ଓନ୍ଲି।
ବିଲକୁଲ।
ପ୍ରତି।
ଏ ନୀଳ, ୱାଓ! ଆରେ ହେ ନୀଳ!
ନମସ୍କାର ଭାଇ।
ନମସ୍କାର ଭାଉଜ।
ଆଚ୍ଛା।
କେମିତି ଅଛନ୍ତି ଭାଇ? ଭଲ ଅଛନ୍ତି ନା?
ମୁଁ ଭଲ ଅଛି।
ଏଇ, ମତେ ତୁ ଆଗ ଗୋଟେ କଥା କହ, ତୁ ଏଠିକି ସିଧା ଆଗ ମୋ ପାଖକୁ ଆସିଛୁ ନା ଆଉଟ ହାଉସକୁ ଯାଇକିରି ପୁଅକୁ ଦେଖା କରିକି ଆସିଛୁ?
ଏଇଟା ଏକଦମ ବୋକାଟା। ଆଉଟ ହାଉସକୁ ଯଦି ମୋ ପୁଅ ପାଖକୁ ଆଗ ଭେଟିବାକୁ ଯାଇଥାନ୍ତି, ତାହେଲେ ମୋ ହାତରେ ବ୍ୟାଗଟା କୋଉଠୁ ଥାନ୍ତା?
ଆରେ ହେଇ, ଏକ୍ଜାକ୍ଟଲି, ଦେଖିଲ ମୁଁ ତମକୁ କଣ କହୁଥିଲି? ସେ ତା ପୁଅଠୁ ମତେ ବେଶୀ ଭଲ ପାଏ। ତମେ ତ ମାନିବନି ଆଉ।
ହଉ ବାବା, ମାନିଲି।
ଦିଅ, ଏଟାକୁ ଦିଅ, ନିଅ।
ହଁ, ଦିଅ।
ବୁଝିଲୁ ସାଙ୍ଗ, ତୁ ଭାଇରେ, କୋଉ କାଳରୁ ତୋ ସାଙ୍ଗରେ ବସିକିରି ଦି ପେଗ ମୁଁ ମାରିନି ତ ତୋ ଆସିବା ଖୁସିରେ this is a small party.
ଆରେ ସେ ପାର୍ଟି ଫାଟି କଥା ପରେ ଦେଖିବା। ତୁ ଆଗ କହିଲୁ ସାଙ୍ଗ, ମୋ ପୁଅ ଏଠି କିଛି ଅସୁବିଧା କରିନି ତ?
ହେ ନାଇଁ ରେ, ବିଲକୁଲ ନାହିଁ। ଜାଣିଥା, ସିଏ ମୋରି କଥା ଅନୁସାରେ ହିଁ ଚାଲୁଛି। କାଲି ବାହାଘରର ସବୁ ଆରେଞ୍ଜମେଣ୍ଟ ସିଏ କରିବ, ତୁ ଦେଖିବୁନି?
ଆରେ ୟା ଭିତରେ ତାର ଏତେ ଦାୟିତ୍ୱବୋଧ ଆସିଲା କୋଉଠୁ?
ସେଟା କୋଉଠୁ ଆସିନି, ସେଟା ତା ଭିତରେ ଥିଲା, ତୁ ତାକୁ ଠିକ ସେ ଦେଖିପାରୁନଥିଲୁ।
ବଡ଼ ବାପା, ଆପଣ କିଏ ଦେଖା କରିବା ପାଇଁ ଆସିଛନ୍ତି।
ଆରେ ୟାର, ସେ ଲୋକଟା ବି ଏତିକି ବେଳକୁ ଆସିବାର ଥିଲା। ଓହୋ। ସାଙ୍ଗ, ତୁ ଟିକେ ବସିଥା, ମୁଁ 2 ମିନିଟରେ ଆସୁଛି, ହେଲା? ପ୍ଲିଜ।